ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ। ଭାରତୀୟ ବାୟୁସେନାର C-19 globe master Hindon ବିମାନ ବନ୍ଦରରେ ପହଞ୍ଚିଛି। ହଙ୍ଗେରୀ ସୀମାରୁ ଗ୍ଲୋବ୍ ମାଷ୍ଟର ବିମାନରେ ବଲାଙ୍ଗୀରର ଅନମୋଲ ପ୍ରଧାନ ଏକମାତ୍ର ଓଡ଼ିଆ ଛାତ୍ର ଭାବରେ ଏହି ବିମାନରେ ଆସି ପହଞ୍ଚିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିପତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତିପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବଡ଼ ବିଡ଼ମ୍ବନାର ବିଷୟ ବର୍ତ୍ତମାନ କ୍ଷେତ୍ରରେ, କାରଣ ଅନେକ ଭାରତୀୟ ଏବେ ବି ଫସି ରହିଛନ୍ତି ୟୁକ୍ରେନ୍ରେ ଏବଂ ଏଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି। ଗୋଟେ ବଡ଼ କଥା ହେଉଛି କିଭଳି ସମସ୍ତେ ସୁରକ୍ଷିତ ନିଜ ଦେଶକୁ ଫେରି ଆସିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କେନ୍ଦ୍ର ସରକାରଙ୍କ ପାଇଁ।
ସୋନାଲିନ, ଦେଖନ୍ତୁ, ପ୍ରଥମେ ଆମ ପାଖକୁ ଆସିଛନ୍ତି ଅନମୋଲ। ସେ ତାଙ୍କର ଅନମୋଲ କାହାଣୀ କହିବେ, ୟୁକ୍ରେନର ସେଇ ଯେଉଁ ଭୟଭୀତ ଆତଙ୍କିତ କାହାଣୀ। ଏବଂ C-17 global master ଫ୍ଲାଇଟ୍ରେ ପ୍ରଥମ ଓଡ଼ିଆ ଭାବେ ସେ ଆସିଛନ୍ତି ଏବଂ ସର୍ବପ୍ରଥମ ସାକ୍ଷାତକାର ନନ୍ଦିଘୋଷକୁ ଦେଇଛନ୍ତି। ସେପଟରେ ଯଦି ଦେଖିବେ ଶ୍ୱେତା ଆସିଛନ୍ତି ଜେବ୍ରୋଜିଆରୁ, ଯିଏକି ବମ୍ବିଂ ଆଉ ମିଜାଇଲର ଆଟାକକୁ ନିଜ ଆଖିରେ ଦେଖିଛନ୍ତି। ଟିଟଲାଗଡ଼ର ଝିଅ, ୟୁକ୍ରେନ ପାଠ ପଢ଼ିବାକୁ ଯାଇଥିଲେ। ହିତେଶ ଅଛନ୍ତି, ସେ ମଧ୍ୟ ଜେବ୍ରୋଜିଆରୁ ଆସିଛନ୍ତି ଏବଂ ଏମାନେ ଆକ୍ରମଣକୁ ପାଖରୁ ଦେଖିଛନ୍ତି ଉଭୟ ଦୁଇ ଜଣ, କିଭଳି ଭାବରେ ବମ୍ବିଂ ହେଇଛି ଏବଂ ସର୍ବପ୍ରଥମ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନନ୍ଦିଘୋଷ ଟିଭିକୁ ଦେଇଛନ୍ତି। ଶ୍ୱେତା, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ପୁରା ପାଖରେ ଦେଖିଛନ୍ତି ବମ୍ବିଂ ଯେଉଁ ହେଇଥିଲା, ଜେବ୍ରୋଜିଆରେ ଆକ୍ରମଣ ହୋଇଥିଲା ଆପଣଙ୍କ ହଷ୍ଟେଲ ପାଖରେ। ସେ ଆକ୍ରମଣକୁ ନେଇ ପ୍ରଥମେ କିଭଳି ଭାବରେ ସେ ଯେଉଁ ଛାତିଥରା ଦୃଶ୍ୟ ଥିଲା, ଆପଣଙ୍କ ମନରେ କିଭଳି ଭୟ ସୃଷ୍ଟି କରିଥିଲା?
ଆମେମାନେ ସବୁ ବହୁତ ଡରି ଯାଇଥିଲୁ, କାହିଁ କଣ୍ଟିନ୍ୟୁଅସ୍ ସାଇରନ୍ ହେଉଥିଲା ସିଟିରେ। ସିଟିରେ କର୍ଫ୍ୟୁ ଲାଗିଥିଲା। ଆମମାନଙ୍କୁ ଇନଷ୍ଟ୍ରକ୍ଟ କରାହେଇଥିଲା ବଙ୍କର ଯାଅ ବୋଲି। ହେଲେ ଆମେମାନେ ଏତେ ଡରି ଯାଇଥିଲୁ, କାହିଁକି ରୋଡ଼କୁ ଯିବାଟା ବି ସେଫ୍ ନଥିଲା। ଆମେମାନେ କମ୍ପ୍ଲିଟ୍ ଫ୍ଲାଟ୍ସର ଲାଇଟ୍ ଅଫ୍ କରିକି, ସାଉଣ୍ଡ ଅଫ୍ କରିକି, ଝରକା ପାଖରେ କିଛି ଜିନିଷ ରଖିକି, ତଳେ କାର୍ପେଟ୍ ପକେଇକି ବସିଥିଲୁ। All we could hear is like explosion sounds.
କିନ୍ତୁ ଆପଣ ଯେଉଁ କହୁଥିଲେ ଯେ ଆପଣଙ୍କ ଆଖି ଆଗରେ ଯେତେବେଳେ ଆପଣ ଏସ୍କେପ୍ ହେଇଥିଲେ, ସେତିକି ବେଳେ ଗୋଟିଏ ବମ୍ବିଂ ହେଇଥିଲା ଏବଂ ମିଜାଇଲ୍ସ ପଡ଼ିଥିଲା, ସେ ଦୃଶ୍ୟକୁ, ସେ ଯେଉଁ ଭୟଙ୍କର ଦୃଶ୍ୟ, ଛାତିଥରା ଦୃଶ୍ୟକୁ ଆପଣ କିଭଳି ଅନୁଭବ କରିଥିଲେ?
ଟ୍ରୁପ୍ସ ରାସ୍ତାରେ ଥିଲେ ଆଉ ଆମେ ୟୁନିଭର୍ସିଟିରୁ ଷ୍ଟେସନ ଯିବା ପାଇଁ କ୍ୟାବ୍ରେ ଯାଉଥିଲୁ। ସେତେବେଳେ ଆମେ ଦେଖୁଥିଲୁ ସେସବୁ ଜିନିଷ, ହେଲେ all we wanted was to escape.
ଦେଖୁଥିଲେ, ଏବେ ଜାଣିବାକୁ ଚାହିଁବା ଶ୍ୱେତାଙ୍କର ସେଇ ଛାତିଥରା ଦୃଶ୍ୟ ସେ ବର୍ଣ୍ଣନା କରୁଥିଲେ ଜେବ୍ରୋଜିଆର। ଏବଂ ବର୍ତ୍ତମାନ ଅନମୋଲ ଅଛନ୍ତି, ଯିଏକି ଅନମୋଲ କହିବେ, ଅନମୋଲ କାହାଣୀ କହିବେ ୟୁକ୍ରେନର କେଉଁଭଳି ଭାବରେ ଫେରିଥିଲେ ଏବଂ C-17 global master ପ୍ରଥମ ଓଡ଼ିଆ ଭାବେ ଭାରତ ଭୂଇଁରେ ପାଦ ଦେଇଛନ୍ତି, ପ୍ରଥମ ଓଡ଼ିଆ ଭାବରେ ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଛନ୍ତି, ଅନୁଭୂତି ଦେଇଛନ୍ତି, ସେଇ ତିକ୍ତ ସୁଖ ଦୁଃଖର କାହାଣୀକୁ ନନ୍ଦିଘୋଷ କ୍ୟାମେରାରେ ବର୍ଣ୍ଣନା କରିଛନ୍ତି। ଅନମୋଲ, ସ୍ୱାଗତ କରୁଛି ନନ୍ଦିଘୋଷ କ୍ୟାମେରାରେ। C-17 global master ଫ୍ଲାଇଟ୍ରେ ଆପଣ ଆସିଛନ୍ତି, ସେ ଅନୁଭୂତି କିଭଳି ଥିଲା ୟୁକ୍ରେନରେ? କାରଣ ଯେଉଁଭଳି ଭାବରେ ସିଭିଲିଆନଙ୍କ ଉପରେ, ସିଭିଲିଆନ ଭାରତର ଛାତ୍ରଛାତ୍ରୀଙ୍କ ଉପରେ ଆଟାକ୍ କରୁଥିଲେ, ତାକୁ ବି ଆପଣ ଦେଖିଛନ୍ତି।
ଆଜ୍ଞା, ସିଭିଲିଆନ୍ ମାନେ ଆମର ଉପରେ ବହୁତ ଟାର୍ଗେଟ୍ କରୁଥିଲେ ସବୁବେଳେ। ଆମେ ସୁପର ମାର୍କେଟରେ ଯାଉଥିଲୁ ବୋଲେ ସେମାନେ ଆମକେ ଫଲୋ କରୁଥିଲେ। ଆମର ପାସପୋର୍ଟସ୍, ଆମର ମନି, ଯେତେ ବି କରେନ୍ସି ଥିଲା ସେନ ସବୁ ସ୍ନାଚ୍ କରୁଥିଲେ ସେମାନେ। ଆରୁ ଆମକେ ଆମର ଯେ ଲ୍ୟାଣ୍ଡଲର୍ଡ଼ସ୍ ମାନେ ଥିଲେ, ସେମାନେ ଆମକେ ରେଣ୍ଟ ଆଗରୁ ମାଗୁଥିଲେ କି ଭାଇ, ମୋତେ ଜଣା ନାଇଁ କେତେବେଳେ ତମେ ୟୁକ୍ରେନ୍ ଛାଡ଼ିକର ପଲାବ ବୋଲିକର। ତ ଆମେ ତ ବହୁତ ଡରି ଯାଇଥିଲୁ। ଆରୁ ଉପରୁ ଏନ୍ତା ବି ଥିଲା କି ସେନର୍ ପୋଲିସ ଆରୁ ସୋଲଜର୍ସ ମାନେ ବି ଆମ ସାଙ୍ଗେ ମିସବିହେଭ୍ କରୁଥିଲେ ବହୁତ। ଯେତେବେଳେ ଆମେ ପୋଲାଣ୍ଡ ବର୍ଡ଼ର ଆଡ଼କେ ଗଲୁ, ସେନେ ବି ଆମକେ ବହୁତ ଡିଷ୍ଟର୍ବ କଲେ ଆରୁ ସେନେ ସଟ୍ସ ବି ଫାୟାର କଲେ ଆରୁ ବହୁତ ଇସ୍ୟୁଜ୍ ହେଲା। ଆମର ବହୁତ ସାଙ୍ଗ ଉପରେ ଗନ୍ ପଏଣ୍ଟ ରଖାଗଲା।
ଦେଖୁଥିଲେ କେଉଁଭଳି ଭାବରେ ବନ୍ଧୁକ ରଖାଯାଉଥିଲା ଛାତ୍ରଛାତ୍ରୀଙ୍କ ଉପରେ ୟୁକ୍ରେନ ସିଭିଲିଆନ୍ସ। ହିତ୍ରିଶ, ସଂକ୍ଷେପରେ କ'ଣ କହିବେ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ସେଇ ଯୋଉ?
ସାର୍, ସେଠି ଡରିବାର ତିନିଟା ମେଜର ଜିନିଷ ଥିଲା। ଫାର୍ଷ୍ଟ ହେଲା ସେଠି କ୍ୟାସ୍ ଖତମ ହେଇଯାଇଥିଲା। ଆମ ପାଖରେ ଯଦି କ୍ୟାସ୍ ଖତମ ହେଇଯିବ, ଆମେ ଆସିପାରିବାନି ବର୍ଡ଼ରକୁ। ସେକେଣ୍ଡ ଜିନିଷ ହେଲା ସେଠି ଜିନିଷପତ୍ର, ଯେ ପ୍ରଡ଼କ୍ଟ, ଗ୍ରୋସରୀ ଜିନିଷ, ସେସବୁ ଖତମ ହେଇଯାଇଥିଲା। ଖତମ ହେଲେ ଆମକୁ ଖାଇବା ମିଳିବନି। ଆଉ ଥାର୍ଡ଼ ଜିନିଷ ଥିଲା ଯେ ସାଇରନ୍ ବାଜିଲେ ଆମେ ଡରି ଯାଉଥିଲୁ। ଆମକୁ ବଙ୍କରକୁ ଯିବାକୁ ପଡ଼ୁଥିଲା। ବଙ୍କରରେ ଯାଇକି ରାତି ରାତି ସାରା ରହିବାକୁ ପଡ଼ୁଥିଲା।
ତେବେ ଶ୍ୱେତା, ବଙ୍କରର ଦୃଶ୍ୟ କେମିତି ଥିଲା? ବଙ୍କରର ଯେଉଁ ଜୀବନ କାଟିଥିଲେ ଆପଣ, ବଙ୍କରରେ କେଉଁଭଳି ଭାବରେ ଥିଲା? କୁହାଯାଉଛି ବଙ୍କରରେ ବହୁତ ଅସୁବିଧା ଥିଲା।
ସାର୍, ବଙ୍କରରେ ବହୁତ ଅସୁବିଧା ଥିଲା। ଆମକୁ ଯିବା ପାଇଁ ବି ସ୍କୋପ୍ ମିଳିପାରିଲାନି। ଏତେ ସର୍ଟ ଟାଇମ୍ରେ ଆମକୁ ଯିବା ପାଇଁ, ଇଭାକୁଏଟ୍ କରିବା ପାଇଁ କହିଥିଲେ ଫ୍ଲାଟ୍ରୁ। So all we did was, ମୁଁ ଆଉ ମୋ ସାଙ୍ଗମାନେ ଯେଉଁମାନେ ଆମେ ଫ୍ଲାଟ୍ରେ ଥିଲୁ, ଆମେ ବଙ୍କରକୁ ଯାଇ ହିଁ ପାରିଲୁନି ଟୋଟାଲି।
ଦେଖୁଥିଲେ, ବଙ୍କରକୁ ଯିବାର ମଧ୍ୟ ସୁଯୋଗ ନଥିଲା ଏବଂ ଯେଉଁମାନେ ବଙ୍କରକୁ ଯାଇଥିଲେ ସେମାନେ କେଉଁଭଳି ଭାବରେ ଦୁଃଖ କଷ୍ଟରେ ଜୀବନ କାଟିଥିଲେ। ଖାଦ୍ୟ ପାନୀୟ ନଥିଲା ଏବଂ ବଙ୍କର ଭିତରେ କିଛି ମଦ୍ୟପଙ୍କର ମଧ୍ୟ ନିର୍ଯାତନା ଚାଲିଥିଲା ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ। ଏସବୁ କାହାଣୀ ବଖାଣୁଥିଲେ ଶ୍ୱେତା, ହିତେଶ ଏବଂ ଅନମୋଲ। ସେଇ କାହାଣୀକୁ ବର୍ତ୍ତମାନ ଯୁଦ୍ଧ ଭୂଇଁର ସେଇ ଜୀବନର ଯନ୍ତ୍ରଣାକୁ ପାଖରୁ ଦେଖି ଭାରତ ଫେରି ଆସିଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ ଖୁସି ଅନୁଭବ କରୁଛନ୍ତି।
ନିହାତି ବିଭୂତି, ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି ଏମାନେ ଏବଂ ଏଭଳି ଏକ ମୁହୂର୍ତ୍ତରୁ ସେମାନେ ବଞ୍ଚିକି ସେଠାରୁ ଫେରି ଆସିଛନ୍ତି, ଗୋଟେ ନୂଆ ଜୀବନ ସେମାନେ ପାଇଛନ୍ତି। ଏଥିପାଇଁ ମଧ୍ୟ ସମସ୍ତେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।